ଆଉ ଦିନ କେଇଟା ଗଲେ 2024 ସାଧାରଣ ନିର୍ବାଚନ। ଏଥିପାଇଁ ଗତ ଶନିବାର ଦିନ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ତାରିଖ ଘୋଷଣା ହୋଇସାରିଛି। ଏହାକୁ ନେଇ ସମସ୍ତ ରାଜନୈତିକ ଦଳ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କିନ୍ତୁ ଦେଶର ହଜାର ହଜାର ଏପରି ଭୂମିହୀନ ଭୋଟର ଅଛନ୍ତି, ଯେଉଁମାନେ ବାରମ୍ବାର ଭୋଟ ଦେବାକୁ ଅସମର୍ଥ ରହିଛନ୍ତି। ଭାରତୀୟ ଗଣତନ୍ତ୍ର ଅନୁଯାୟୀ ସାମାଜିକ ଅର୍ଥନୈତିକ ସ୍ଥିତି ନିର୍ବିଶେଷରେ ପ୍ରତ୍ୟେକ ଯୋଗ୍ୟ ନାଗରିକ ଭୋଟ ଦେବାର ଅଧିକାର ପାଇପାରିବେ। ଏଣୁ ଏହାକୁ ଦୃଷ୍ଟିରେ ରଖି ନିର୍ବାଚନ ଆୟୋଗ ସେମାନଙ୍କ ପାଇଁ ସମାଧାନର ବାଟ ବାହାର କରିଛନ୍ତି, ଯାହାଦ୍ୱାରା ଏହିପରି ଲୋକମାନେ ଅତି ସହଜରେ ଭୋଟ ଦେଇପାରିବେ। ଏହା ହେଉଛି ଫର୍ମ 6 ନମ୍ବର। ଏହି ଫର୍ମ ସେହି ନାଗରିକମାନଙ୍କ ପାଇଁ, ଯେଉଁମାନେ ପ୍ରଥମ ଥର ପାଇଁ ଭୋଟର ତାଲିକାରେ ନାମ ଲେଖାଇବାକୁ ଚାହୁଁଛନ୍ତି କିମ୍ବା ଯେଉଁମାନେ ସେମାନଙ୍କର ବାସସ୍ଥାନ ବଦଳାଇ ଦେଇଛନ୍ତି। ଅନଲାଇନ୍ ମାଧ୍ୟମରେ ଆପଣ ନିର୍ବାଚନ ଆୟୋଗର ୱେବସାଇଟ୍ ପରିଦର୍ଶନ କରି କିମ୍ବା ଭୋଟର ହେଲ୍ପଲାଇନ୍ ମୋବାଇଲ ଆପ୍ ବ୍ୟବହାର କରି ଅନଲାଇନ୍ ଫର୍ମ ପୂରଣ କରିପାରିବେ। ଏହି ଫର୍ମରେ ଆପଣ ଆପଣଙ୍କର ନାମ, ବୟସ, ଜନ୍ମ ତାରିଖ, ଜନ୍ମସ୍ଥାନ, ଠିକଣା, ମୋବାଇଲ ନମ୍ବର, ଇମେଲ୍ ID। ଏହାଛଡ଼ା ଆପଣ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଫଟୋ ଏବଂ ଠିକଣା ପ୍ରୁଫ୍ ସ୍କାନ୍ କରି ଅପଲୋଡ଼ କରିବେ। ସମସ୍ତ ଡକୁମେଣ୍ଟ ଅପଲୋଡ଼ କରିବା ପରେ ଆପଣଙ୍କୁ ଫର୍ମ ଦାଖଲ କରିବାକୁ ପଡ଼ିବ। ଫର୍ମ ଦାଖଲ କରିବା ପରେ ଆପଣ ଭୋଟର ID କାର୍ଡ଼ର ସ୍ଥିତିକୁ ଟ୍ରାକ୍ କରିବା ପାଇଁ ଆପଣଙ୍କ ଦ୍ୱାରା ଦିଆଯାଇଥିବା ଇମେଲକୁ ଏକ ଲିଙ୍କ ଆସିବ। ଏହାଦ୍ୱାରା ଆପଣ ସହଜରେ ମତଦାନ କରିପାରିବେ। Bureau report, live live Odia.